ଜୟ ଶ୍ରୀରାମ ସାଙ୍ଗମାନେ। ଏ କଥାରେ କେତେ ସତ୍ୟସତା ଅଛି, ମୋତେ ଭଲ ଭାବରେ ଜଣା ନାହିଁ। ତଥାପି ଶୁଣିବାକୁ ମିଳୁଛି ଯେ ଅଯୋଧ୍ୟାରେ ରାମ ମନ୍ଦିର ବନା ନଯାଉ ବୋଲି 28 ଜଣ ଓକିଲ ଛିଡ଼ା ହେଇଥିଲେ, ତାକୁ ବିରୋଧ କରିଥିଲେ। ଆଜି ସେଇ 28 ଜଣଙ୍କ ଓକିଲଙ୍କ ମଧ୍ୟରୁ 19 ଜଣ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଆଉ ଯେଉଁ 9 ଜଣ ବଞ୍ଚିଲେ, ସେମାନେ ଗମ୍ଭୀର ବିମାରୀ ଦେଇକି ଗତି କରୁଛନ୍ତି। ଯାହାଙ୍କୁ ଲାଗୁଛି ଯେ ସିଏ ରାମଙ୍କୁ ବିରୋଧ କରିକି ନିଜକୁ ବଞ୍ଚେଇ ନେବ ବୋଲି, ସିଏ ଏକଦମ ଭୁଲ ଭାବନାରେ ରହୁଛି। ଯେତେ ବି ରାଜନୀତି ପାର୍ଟି ରାମଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ଆଜି ସେଇ ପାର୍ଟିର ଆତା ପତ୍ତା ନାହିଁ। ଆପଣ ଯେତେ ବି ବିରୋଧ କରିବା କଥା ବିଜେପିର କରନ୍ତୁ, କାରଣ ବିଜେପି ଗୋଟେ ରାଜନୀତି ପାର୍ଟି, ଆଉ ରାଜନୀତିରେ ବିରୋଧ କରିବା, ସପୋର୍ଟ କରିବା ଚାଲି ରୁହେ। ମୁଁ ଆପଣମାନଙ୍କୁ ଏଇ କଥାଟି ଏଇଥିପାଇଁ କହିଲି ଯେ ମୋର ଗୋଟେ ସାଙ୍ଗ ଥିଲା, ଆଉ ସେ ସାଙ୍ଗ ସବୁବେଳେ କଂଗ୍ରେସକୁ ସପୋର୍ଟ କରେ। ଠିକ ଅଛି, ଆମେ ଯେତେବେଳେ ତା ପାଖରେ ଯାଇକି ତାକୁ ଭାଇ ରାମ ରାମ କହିଥାଉ, ସେତେବେଳେ ସିଏ ଚୁପ୍ ରୁହେ ଆଉ ତା ଉତ୍ତରରେ ଆସେ ଯେ ଇଏ ହେଉଛି ବିଜେପିର ଏଜେଣ୍ଡା, ବିଜେପି ସବୁବେଳେ ରାମ ରାମ କରେ, ଆମକୁ ରାମ ରାମ କରିବାର ହିଁ ନାହିଁ। ଯଦି ବିଜେପି ରାମ ରାମ କହିପାରୁଛି, ତାହେଲେ ତମେମାନେ କାହିଁକି କହିପାରିବ ନାହିଁ? ଆଉ ଏ କଥାଟି ମନେ ରଖନ୍ତୁ, ଯେଉଁ ସାଙ୍ଗ ତା ଧର୍ମର ହେଲା ନାହିଁ, ସେ ସାଙ୍ଗ କେବେ ବି ତମର ହବ ନାହିଁ। ଯେତେ ପର୍ଯ୍ୟନ୍ତ ତାର ସ୍ୱାର୍ଥ ତମ ପାଖରେ ଥିବ, ସେତେ ପର୍ଯ୍ୟନ୍ତ ସିଏ ତମ ପଛରେ ଗୋଡ଼ୁଥିବ। ଆଉ ଏଇଟା ହିଁ ଅପ୍ରିୟ ସତ କଥା। ପାଣି ପିଅନ୍ତୁ ଛାଣିକି ଏବଂ ସାଙ୍ଗ କରନ୍ତୁ ତାର ଚରିତ୍ର ଜାଣିକି। ଜୟ ଶ୍ରୀରାମ।